ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆମ ଘରେ ଯଦି କେହି ମୃତ୍ୟୁବରଣ କରନ୍ତି, ତାହେଲେ ଏକ ବର୍ଷ ପର୍ଯ୍ୟନ୍ତ ମନ୍ଦିର ଯିବା, ପର୍ବପର୍ବାଣୀ କରିବା, ଓଷାବ୍ରତ କରିବା ଉଚିତ ନା ଅନୁଚିତ? ଆହୁରି ମଧ୍ୟ ସେ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି, ଶବଯାତ୍ରା ସମୟରେ ଯେଉଁ କଉଡ଼ି ଏବଂ ପଇସା ପକାଯାଏ, ସେ କଉଡ଼ି ପଇସାକୁ ପାଇ ଘରେ ରଖିବା ଶୁଭ ନା ଅଶୁଭ? ବହୁତ ଦ୍ୱନ୍ଦ୍ୱ ଭିତରେ ଦର୍ଶକ ବନ୍ଧୁ ମୋର ଥିଲେ। ୟୁଟ୍ୟୁବରେ ଜଣେ କିଏ ଟପିକ୍ ଅପଲୋଡ଼ କରିଥିଲେ କି ଯେଉଁ ଶବଯାତ୍ରା ସମୟରେ ଯେଉଁ ପଇସା ଏବଂ କଉଡ଼ି ବୁଣାଯାଏ, ତାକୁ ଆଣି ରଖିବା ଅଶୁଭ ବୋଲି। ତାରି ଉପରେ ଟପିକ୍ ମୁଁ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ସେ ଭିଡ଼ିଓଟି ଏମିତି ହିଁ ଅଛି, ମୁଁ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଛି, ଆପଣ ସେଠି ମଧ୍ୟ କ୍ଲିକ୍ କରି ଦେଖିପାରିବେ। ଆଜି ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା, ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ କମେଣ୍ଟରେ ଲେଖିଥିଲେ କି ସାର୍, ବାଲି ତୃତୀୟା ବ୍ରତ କେଉଁ ଦିନ କରିବା ସେ ବିଷୟରେ ଟିକେ ଜଣାନ୍ତୁ। ତ ଆଜିର ଅଧ୍ୟାୟରେ ଆମେ ଜାଣିବା ବାଲି ତୃତୀୟା ବ୍ରତ କେଉଁ ଦିନ ଅନୁଷ୍ଠିତ ହେବ, ଶାସ୍ତ୍ରରେ ବାଲି ତୃତୀୟା ବ୍ରତର ଅନୁଷ୍ଠିତକୁ ନେଇ କୌଣସି ପ୍ରମାଣ ଅଛି କି, ଆଜି ଆରି ଉପରେ ଆମେ ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଯଦି ଟପିକ୍ରୁ କିଛି ଶିଖୁଛନ୍ତି ବୋଲି ମନେ କରନ୍ତି, ତାହେଲେ ଅନ୍ୟକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ବାଲି ତୃତୀୟା ବ୍ରତକୁ ଗୌରୀ ତୃତୀୟା ବ୍ରତ, ତିଜ ବ୍ରତ ବା ହରିତାଳିକା ବ୍ରତ ମଧ୍ୟ କୁହାଯାଏ। ଏବେ ଆସନ୍ତୁ ଜାଣିବା ଏହି ବାଲି ତୃତୀୟା ବ୍ରତ କେଉଁ ଦିନ ଅନୁଷ୍ଠିତ ହେବ। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ଭାଦ୍ରେ ମାସି ତୃତୀୟା ଯା ହସ୍ତା ନକ୍ଷତ୍ର ସଂଯୁତା ତତ୍ରାନୁଷ୍ଠାନ ମାତ୍ରେଣ ସର୍ବପାପେ ପ୍ରମୁଚ୍ୟତେ। ଶାସ୍ତ୍ର କହିଲେ କି ଭାଦ୍ରବ ମାସରେ ତୃତୀୟା ତିଥିରେ ହସ୍ତା ନକ୍ଷତ୍ର ଯୋଗ ହେଲେ ଏହି ବାଲି ତୃତୀୟା ବ୍ରତ ବା ଗୌରୀ ତୃତୀୟା ବ୍ରତ କରାଯିବ, ଯାହା ଆସନ୍ତା 18 ତାରିଖ ସୋମବାର ଦିନ ଅନୁଷ୍ଠିତ ହେଉଛି, ପଡ଼ୁଛି। କିନ୍ତୁ ସେଦିନ ଭାଦ୍ରବ ମାସ ରହିଛି, ଶୁକ୍ଳପକ୍ଷ ରହିଛି, ତୃତୀୟା ତିଥି ରହିଛି, କିନ୍ତୁ ଚିତ୍ରା ନକ୍ଷତ୍ର ଭୋଗ ହେଉଛି। କିନ୍ତୁ ଶାସ୍ତ୍ର କହିଲେ ଯେଉଁଦିନ ତୃତୀୟା ତିଥିରେ ହସ୍ତା ନକ୍ଷତ୍ର ଭୋଗ ହେଉଥିବ, ସେଇଦିନ ଆମେ ବାଲି ତୃତୀୟା ବ୍ରତ କରିବା। ଆପଣ ପାଞ୍ଜି ଦେଖନ୍ତୁ, ପଞ୍ଜିକାରେ ଲେଖା ହେଲା ଆସନ୍ତା 18 ତାରିଖ ସୋମବାର ଦିନ ବାଲି ତୃତୀୟା ବା ଗୌରୀ ତୃତୀୟା ବ୍ରତ ବୋଲି। କିନ୍ତୁ ସେଦିନ ତ ହସ୍ତା ନକ୍ଷତ୍ର ଭୋଗ ହେଉନାହିଁ, ସେଦିନ ଚିତ୍ରା ନକ୍ଷତ୍ର ଭୋଗ ହେଉଛି। ଏଣୁ 18 ତାରିଖରେ ବ୍ରତ କରିବା ଠିକ୍ ନୁହେଁ। ଆମ ପାଞ୍ଜି ବୋଧେ ଭୁଲ ଲେଖିଛନ୍ତି। ନା ଦର୍ଶକ ବନ୍ଧୁ, ଆମ ପାଞ୍ଜି ଭୁଲ ନୁହେଁ। ପାଞ୍ଜିର ଗଣନାକାରମାନେ ବହୁ ଜ୍ଞାନୀ, ବହୁ ଶାସ୍ତ୍ରକୁ ଅଧ୍ୟୟନ କଲା ପରେ ସେମାନେ ପାଞ୍ଜି ପ୍ରସ୍ତୁତ କରନ୍ତି। ସେମାନଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ବହୁତ ଜ୍ଞାନର ଅଧିକାରୀ ସେମାନେ। ସେତିକି ଜ୍ଞାନର ଅଧିକାରୀ ନହେଲେ, ସେତିକି ଅଧ୍ୟବସାୟ ଅଧ୍ୟୟନ ନ କଲେ ପାଞ୍ଜି ପ୍ରସ୍ତୁତ କରିହେବ ନାହିଁ। ତେଣୁ ଆମ ପାଞ୍ଜି ଭୁଲ ନୁହେଁ। ପାଞ୍ଜିରେ ଯେଉଁ ଲେଖା ଅଛି ଆସନ୍ତା 18 ତାରିଖ ସୋମବାର ଦିନ ବାଲି ତୃତୀୟା ବ୍ରତ ହେବ, ସେଇଦିନ ହିଁ ବାଲି ତୃତୀୟା ବ୍ରତ ହେବ। ସେଦିନ ହସ୍ତା ନକ୍ଷତ୍ର ନାହିଁ, କିନ୍ତୁ ଚିତ୍ରା ନକ୍ଷତ୍ର ଭୋଗ ହେଉଛି। ତ ଏବେ ଆସନ୍ତୁ ଆମେ ଏ ସଂଶୟର ସମାଧାନ କରିବା। ଆସନ୍ତା 18 ତାରିଖ ସୋମବାର ଦିନ ସୂର୍ଯ୍ୟ ଉଦୟ ସମୟ ରହିଛି 5ଟା 35 ମିନିଟ୍। ସୂର୍ଯ୍ୟ ଉଦୟକୁ ତୃତୀୟା ତିଥି ଭୋଗ ହେଉଛି। ସେଦିନ ସୂର୍ଯ୍ୟ ଉଦୟ ସମୟରେ ଚିତ୍ରା ନକ୍ଷତ୍ର ଭୋଗ ହେଉଛି। ଚିତ୍ରା ନକ୍ଷତ୍ର ଦିନ 12ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ। ତାହେଲେ ସେଦିନ କାହିଁକି ଆମେ ଗୌରୀ ତୃତୀୟା ବା ବାଲି ତୃତୀୟା ବ୍ରତ କରିବା? ଶାସ୍ତ୍ର କହିଲେ ତିଥି ଦ୍ୱୈଧେ ପରବିଧା ଗ୍ରାହ୍ୟ, ଅର୍ଥାତ୍ ଯଦି ତିଥି 2 ଦିନ ଭୋଗ ହେଉଥାଏ, ତାହେଲେ ପରବିଧ ଗ୍ରାହ୍ୟ, ପରଦିନର ତିଥିକୁ ଆମେ ଗ୍ରହଣ କରିବା ଉଚିତ। ଅର୍ଥାତ୍ ଆସନ୍ତା 17 ତାରିଖ ଦିନ ମଧ୍ୟ ତୃତୀୟା ତିଥି ଭୋଗ ହେଉଛି, 18 ତାରିଖ ଦିନ ମଧ୍ୟ ତୃତୀୟା ତିଥି ଭୋଗ ହେଉଛି। ଶାସ୍ତ୍ର କହିଲେ କି ପରବିଧା ଗ୍ରାହ୍ୟ, ଅର୍ଥାତ୍ 17 ତାରିଖକୁ ଆମେ ଗ୍ରହଣ ନ କରି 18 ତାରିଖକୁ ଗ୍ରହଣ କରିବା ଉଚିତ। 17 ତାରିଖ ରବିବାର ଦିନ ସୂର୍ଯ୍ୟ ଉଦୟ ସମୟ ରହିଛି 5ଟା 35 ମିନିଟ୍। ସୂର୍ଯ୍ୟ ଉଦୟ ସମୟକୁ ଦ୍ୱିତୀୟା ତିଥି ଭୋଗ ହେଉଛି। ସେଦିନ 11ଟା 9 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ଭୋଗ ହେବ। 11ଟା 9 ମିନିଟ୍ ପରେ ତୃତୀୟା ତିଥି ଆରମ୍ଭ ହେବ। ଅର୍ଥାତ୍ ତା ପରଦିନ 18 ତାରିଖ ସୋମବାର ଦିନ 12ଟା 39 ମିନିଟ୍ ପର୍ଯ୍ୟନ୍ତ ତୃତୀୟା ତିଥି ରହିବ। ଏଣୁ ଶାସ୍ତ୍ର କହିଲେ କି ପରବିଧା ଗ୍ରାହ୍ୟ, ଅର୍ଥାତ୍ 17 ତାରିଖ ଦିନ ତୃତୀୟା ତିଥି ଭୋଗ ହେଉଥିଲେ ମଧ୍ୟ ପରବିଧ କହିଲେ ପରଦିନର ତୃତୀୟା ତିଥିକୁ ଆମେ ଗ୍ରହଣ କରିବା ଉଚିତ। ଏଣୁ 18 ତାରିଖ ଦିନ ହିଁ ଆମେ ବାଲି ତୃତୀୟା ବା ଗୌରୀ ତୃତୀୟା ବ୍ରତ କରିବା। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ତୃତୀୟା ଯୁକ୍ତ ଚତୁର୍ଥୀ ତିଥିରେ ଗୌରୀ ତୃତୀୟା ବା ବାଲି ତୃତୀୟା ବ୍ରତ ଶ୍ରେଷ୍ଠ ଅଟେ। ଶାସ୍ତ୍ର କହିଲେ କି ତୃତୀୟା ଯୁକ୍ତ ଚତୁର୍ଥୀ ତିଥିରେ, ଅର୍ଥାତ୍ ଆସନ୍ତା 18 ତାରିଖ ସୋମବାର ଦିନ ତୃତୀୟା ତିଥି ଦିନ 12ଟା 39 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଦିନ 12ଟା 39 ମିନିଟ୍ ପରେ ଚତୁର୍ଥୀ ତିଥି ଭୋଗ ହେଉଛି। ତେଣୁ 18 ତାରିଖ ଦିନ ତୃତୀୟା ଏବଂ ଚତୁର୍ଥୀ ଉଭୟ ତିଥି ଭୋଗ ହେଉଥିବା କାରଣରୁ ଶାସ୍ତ୍ର କହିଲେ କି ତୃତୀୟା ଯୁକ୍ତ ଚତୁର୍ଥୀ ତିଥି ଗୌରୀ ତୃତୀୟା ବା ବାଲି ତୃତୀୟା ପାଇଁ ଶ୍ରେଷ୍ଠତମ ଅଟେ। ଏଣୁ ଆସନ୍ତା 18 ତାରିଖ ଦିନ ତୃତୀୟା ଏବଂ ଚତୁର୍ଥୀ ଭୋଗ ହେଉଥିବା କାରଣରୁ 18 ତାରିଖ ହିଁ ଗୌରୀ ତୃତୀୟା ବା ବାଲି ତୃତୀୟା ବ୍ରତ କରିବା ପାଇଁ ଶ୍ରେଷ୍ଠ ଅଟେ। ତେଣୁ ଆପଣ ଦ୍ୱନ୍ଦ୍ୱରେ ନ ପଡ଼ି ଆସନ୍ତା 18 ତାରିଖ ସୋମବାର ଦିନ ବାଲି ତୃତୀୟା ବ୍ରତ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏଇ ବାଲି ତୃତୀୟା ବ୍ରତ ଉପରେ ଆଉ କିଛି ଟପିକ୍ ନେଇକି, ଯାହା ରହିଛି ବାଲି ତୃତୀୟା ବ୍ରତର ବିଧିବିଧାନ କ'ଣ, ଏଇ ବ୍ରତକୁ କେଉଁମାନେ କରିବେ, ଏଇ ବ୍ରତ କରିବା ଦ୍ୱାରା କ'ଣ ଆମକୁ ଫଳ ମିଳିବ, ବାଲି ତୃତୀୟା ବ୍ରତର ସମ୍ପୂର୍ଣ୍ଣ ବିଧିବିଧାନ କ'ଣ, ଶାସ୍ତ୍ରୋକ୍ତ ପ୍ରମାଣ ସହିତ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।